Practice does not make perfect, only perfect practice make perfect. Yes, practice makes perfect. ଚାଲନ୍ତୁ ଏହାକୁ ଆହୁରି ବିସ୍ତାର ରୂପରେ ବୁଝିବା। ଭଗବାନ ଶ୍ରୀକୃଷ୍ଣ ଏହି ପ୍ରାକ୍ଟିସ୍ ବିଷୟରେ, ଏହି ଅଭ୍ୟାସ ବିଷୟରେ କ'ଣ କହୁଛନ୍ତି?
ୟତୋ ୟତୋ ନିଶ୍ଚରତି ମନଶ୍ଚଞ୍ଚଲମସ୍ଥିରಂ ତତ୍ ତତୋ ନିୟମୈତଦାତ୍ମାନୈବ ବଶଂ ନୟେତ୍।
ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭାଗବତ ଗୀତାର ଷଷ୍ଠ ଅଧ୍ୟାୟର 26ତମ ଶ୍ଲୋକରେ ଏହା କହୁଛନ୍ତି, ଆପଣ ଯାହା କରିବାକୁ ଚାହୁଁଛନ୍ତି ମନ ସେଥିରେ କେବେ ଲାଗେ ନାହିଁ। କାରଣ ଆପଣ ଯାହା କରିବାକୁ ନ ଚାହାନ୍ତି ଆପଣଙ୍କ ମନ ଆପେ ଆପେ ସିଆଡ଼କୁ ଚାଲି ଯାଇଥାଏ ଏବଂ ଏଇଥିପାଇଁ ତ ମନକୁ ଚଳଚଞ୍ଚଳ କୁହାଯାଏ। ଯଦି ଆପଣ ଷ୍ଟୁଡେଣ୍ଟ କିମ୍ବା ଜୀବନରେ କିଛି ହାସଲ କରିବାକୁ ଚାହାନ୍ତି ଅଥବା ଏ ପର୍ଯ୍ୟନ୍ତ କିଛି ହାସଲ ନ କରିବାର ଦୁଃଖ ରହିଛି, ଏହାକୁ ବୁଝିବା ପରେ ଆପଣ ଏକାଗ୍ରଚିତ ହୋଇ କୌଣସି କାମକୁ ସଠିକ୍ ରୂପେ କରିପାରିବେ। ମନ ଏତେ ଚଳଚଞ୍ଚଳ ହୋଇଥାଏ କି ଏହାକୁ ଆମେ ରୋକିବା ଦ୍ୱାରା ମଧ୍ୟ ଏହା ରହିନଥାଏ, କିନ୍ତୁ ନିରନ୍ତର ଅଭ୍ୟାସ ଦ୍ୱାରା ଏହି ମନକୁ ମଧ୍ୟ ସ୍ଥିର କରାଯାଇପାରିବ। ଦୁନିଆର ଅଲଗା ଅଲଗା କଥା ଏହି ମନକୁ ବ୍ୟଗ୍ର କରିଦେଇଥାଏ, ଅସ୍ଥିର କରିଦେଇଥାଏ। ସେଥିପାଇଁ ଆପଣ ଏହି ଦୁଇଟି ନିୟମକୁ ସୁଚାରୁ ରୂପରେ ପାଳନ କରନ୍ତୁ। ପ୍ରଥମଟି, ଦୃଢ଼ ସଂକଳ୍ପ ରଖନ୍ତୁ। ଦ୍ୱିତୀୟଟି, ସଂକଳ୍ପକୁ ନ ଭାଙ୍ଗିବାର ମନ ଭିତରେ ଦୃଢ଼ତା ରଖନ୍ତୁ। ମନ ଯଦି ଏଣେ ତେଣେ କଥା ଭାବିବାକୁ ଲାଗେ, ସେତେବେଳେ ଏହା ମନେ ପକାନ୍ତୁ, ଆପଣଙ୍କ ସଂକଳ୍ପ ବଡ଼ ନା ଏବେର ଭାବନାଟି ବଡ଼। ମନ ଯେତେ ଥର ଦୂରକୁ ଯିବାକୁ ଚେଷ୍ଟା କରିବ, ଆପଣ ସେତେ ଥର ତାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତୁ। ଏହିପରି ବାରମ୍ବାର ନିରନ୍ତର ଚେଷ୍ଟା ଫଳରେ ଆପଣ ଦିନେ ମନକୁ ହରାଇ ପାରିବେ ଏବଂ ମନ ହାରିଗଲେ ଆପଣ ତାହା ପାଇପାରିବେ ଯାହା ଆପଣଙ୍କ ଲକ୍ଷ୍ୟ। ଯିଏ ଶ୍ରେଷ୍ଠ ହେବା ପାଇଁ କାର୍ଯ୍ୟ କରେ, ସିଏ ଶ୍ରେଷ୍ଠ ବି ହୁଏ ବାସ୍ କିଛି ମଣିଷଙ୍କ ପାଇଁ, ଅଥବା ଶ୍ରେଷ୍ଠ ହୋଇନଥାଏ। କିନ୍ତୁ ଯିଏ ନିଜର କର୍ମକୁ ଶ୍ରେଷ୍ଠ ମନେ କରେ, ଯିଏ ପ୍ରତ୍ୟେକଟି କାର୍ଯ୍ୟକୁ ଶ୍ରେଷ୍ଠ ରୂପେ ପ୍ରତିପାଦନ କରେ, ସେ ଈଶ୍ୱରଙ୍କ ଦୃଷ୍ଟିରେ ନିଶ୍ଚୟ ଉତ୍ତମ ହୋଇଥାଏ। ସେଥିପାଇଁ ଶ୍ରେଷ୍ଠ ହେବା ପାଇଁ କର୍ମ କର ନାହିଁ, ବରଂ କର୍ମ କରିକି ଶ୍ରେଷ୍ଠ ହୁଅ, ତାହା ହିଁ ଆପଣଙ୍କୁ ମହତ୍ ପରିଚୟ ଦେବ। ଆଜିର ସଂସାରରେ ଅନେକ ଲୋକ ଅନ୍ୟମାନଙ୍କୁ ବିପଦରେ ପକାଇ ତାଙ୍କ ସରଳତାର ଫାଇଦା ଉଠାଇ ସେମାନଙ୍କୁ ନିନ୍ଦିତ କରି ନିଜକୁ ଚାଲାକ ଭାବିଥାନ୍ତି, କିନ୍ତୁ ସେମାନଙ୍କୁ ଏହା ଜ୍ଞାତ ନଥାଏ। ଚାଲାକି ଯଦି ଅନ୍ୟର କ୍ଷତି ନ କରି ନିଜର ଉନ୍ନତି ପାଇଁ ହୋଇଥାଏ, ତେବେ ତାହା ସାକାର ହୋଇଥାଏ। ନଚେତ୍ କିଛି କ୍ଷଣର ସୁଖ ପରେ କରିଥିବା ପାପ ପାଇଁ ସୁଧ ମୂଳ ସବୁ ପରିଶୋଧ କରିବାକୁ ପଡ଼ିଥାଏ। କେହି କେହି ଝୁଣ୍ଟିବା ପରେ ସାମାନ୍ୟ ଆଘାତ ପାଇଥାନ୍ତି, କିନ୍ତୁ ଆଉ କିଛି ଲୋକ ସାମାନ୍ୟ ଝୁଣ୍ଟି ମଧ୍ୟ ଅନେକ ଆଘାତ ପାଇଥାନ୍ତି। ଏହାର କାରଣ ପୂର୍ବରୁ କରାଯାଇଥିବା କୌଣସି କର୍ମର ଫଳ ହୋଇଥାଏ। ବେଳେବେଳେ କିଛି ଲୋକ ସମ୍ପୂର୍ଣ୍ଣ ସୁସ୍ଥ ଥାଆନ୍ତି, ତଥାପି ସେମାନଙ୍କୁ ହଠାତ୍ ଏକ ଏପରି ରୋଗରେ ଆକ୍ରାନ୍ତ କରେ ଯାହା ପାଇଁ ସେମାନଙ୍କୁ ଅନେକ ବର୍ଷ ଧରି ଯନ୍ତ୍ରଣା କଷ୍ଟ ଭୋଗିବାକୁ ପଡ଼ିଥାଏ। ଏହା ମଧ୍ୟ କୌଣସି ଏକ କର୍ମର ଫଳ ହିଁ ହୋଇଥାଏ। କିନ୍ତୁ ଏଥିରୁ ଆମେ ଚାହିଁଲେ ବଞ୍ଚିପାରିବା ଏବେଠାରୁ ସତ୍ୟର ମାର୍ଗରେ ଚାଲିକି, କରିଥିବା ପାପ ପାଇଁ ପଶ୍ଚାତାପ କରି, ଯାହାକୁ କଷ୍ଟ ଦେଇଛି ତାକୁ କ୍ଷମା ମାଗି ଏବଂ ଭଗବାନଙ୍କ ନିକଟରେ ଧ୍ୟାନ ଏବଂ ପ୍ରାର୍ଥନା ବଳରେ ନିଜକୁ ସମର୍ପଣ କରି। ତୁମେ ମୋ ଜୀବନରେ ନଥିଲେ ମୋତେ ତୁମଠାରୁ ଆହୁରି ଭଲ ମିଳିଥାନ୍ତା, ତୁମେ ମୋ ପାଇଁ ଯୋଗ୍ୟ ନୁହଁ। ଯଦି ଏପରି କେହି ଭୁଲରେ ବି କୁହେ, ତେବେ ବୁଝିଯାଆନ୍ତୁ ସିଏ ଆପଣଙ୍କୁ ଛାଡ଼ିବାକୁ ଚାହୁଁଛି। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଯଦି ଆପଣଙ୍କୁ କୌଣସି ବି ବାର୍ତ୍ତା ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ସେହି ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।